ଅପରେସନ୍ ସିନ୍ଦୁର ପାଇଁକି ମୁଁ କହିବି ସାରା ଭାରତବର୍ଷ, ପୁରା ଇଣ୍ଡିଆ, ଯେତେକ ଇଣ୍ଡିଆ ନାହାନ୍ତି ବି ଏନ୍ଆର୍ଆଇସ୍ ଠୁ ଧରି ସମସ୍ତଙ୍କୁ ଅଭିନନ୍ଦନ। କାହିଁକିନା ଏଇଭଳି ଜବାବ ଦେବା ଦରକାର। ଜବାବ କେଉଁ ବିରୋଧୀ ଦେଶକୁ ଦେବା କଥା ପଡ଼ିନି ଏଠି। ଜବାବ ଆମେ ଆତଙ୍କବାଦୀଙ୍କୁ ଦେଲେ, ସିଧା ତାଙ୍କ ଘରେ ପଶିକି ଦେଲେ। ଆଉ ଏବେ ଯେ କେଉଁ ସର୍ଜିକାଲ ଆଟାକ୍ କେଉଁ ହେବାକୁ ପଡ଼ିଲାନି, କାହିଁକିନା ଆମର ଇକ୍ୟୁପମେଣ୍ଟସ୍, ଯେଉଁ ଇକ୍ୟୁପମେଣ୍ଟ ଆଉ ଯେଉଁ ଟ୍ରେନିଂ, ଯେଉଁ ମ୍ୟାନ୍ ପାୱାର, ଖାଲି ଏୟାରଫୋର୍ସ ନୁହଁ, ଆର୍ମି ନୁହଁ, ନେଭି ନୁହଁ, ସମସ୍ତେ ମିଶିକି, ବିଏସ୍ଏଫ୍ ଠୁ ଧରି ସମସ୍ତେ ମିଶିକି ଯେଉଁ ପ୍ରିସିସନ୍ ଟ୍ରେନିଂ ନେଇଛନ୍ତି। ଏ ଟ୍ରେନିଂ ଆଜିର ପ୍ରୋସେସ୍ ନୁହଁ, ଏ 50-60 ବର୍ଷ ହେଲାଣି, ଆମର ଧୀରେ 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 ଡେଭଲପ୍ କରି ଆସୁଛେ। ଏଥିରେ ରଷିଆ ଭଳିଆ ଦେଶକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଇକ୍ୟୁପମେଣ୍ଟ ପ୍ରୋଭାଇଡ଼ କରିଛନ୍ତି। ଆମର ଟ୍ରିଟି ହିସାବରେ ଯେବେ ବି ଭାରତ ଅସୁବିଧାରେ ପଡ଼ୁଛି, ସେମାନେ ଛିଡ଼ା ହେଇଛନ୍ତି ଆମ ପାଇଁ, ଆଉ କେଉଁ ଦେଶ ଛିଡ଼ା ହୁଅନ୍ତୁ ନ ହୁଅନ୍ତୁ। ତ ଏଇ ଯେଉଁ ଜବାବଟା ପୁରା ସାରା ବିଶ୍ୱ ଦେଖୁଛି ଯେ କେମିତି ଭାରତ ମାନେ ଉତ୍ତର ଦେଇପାରିବ, ଏଇଭଳି ଅନ୍ୟାୟ ପାଇଁ ନ୍ୟାୟ କେମିତି ନେଇପାରିବ। ସେ ଦେଶ କୋଅପରେଟ୍ କରୁ ନ କରୁ, ଆମେ ନ୍ୟାୟ ନେଇକି ଆସିଲୁ, ଛିଣି ନେଇକି ଆଣିଲୁ ପୁରା, ମାନେ ତାଙ୍କ ଘରେ ପଶିକି ନେଇକି ଆସିଲୁ। ସେଇ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥ ଆଉ ସେ ଯେଉଁ କନଫିଡେନ୍ସଟା ଆମ ଫୋର୍ସେସ୍ ଦେଖେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଜାଣିଥିଲେ ରିପ୍ଲାଏରେ ଯେମିତି ହେଲେ ରିଟାଲିଏଟ୍ କରିବ ପାକିସ୍ତାନ, ନହେଲେ ସେ ତାଙ୍କ ଦେଶକୁ କ'ଣ ମୁହଁ ଦେଖେଇବେ, ତାଙ୍କ ଆର୍ମ ଫୋର୍ସେସ୍ କ'ଣ ମୁହଁ ଦେଖେଇବେ? ତ ଯେମିତି ହେଲେ କିଛି ନା କିଛି କରିଥାନ୍ତେ, କିଛିଟା ମିସାଇଲ୍ସ ଛାଡ଼ିବେ, କିଛିଟା ଡ୍ରୋନ୍ସ ଛାଡ଼ିବେ। ସେ ଜାଣିଛନ୍ତି ସେ ବିଶେଷ କିଛି ଡ୍ୟାମେଜ୍ କରିପାରିବେନି। ଏୟାର ଡିଫେନ୍ସର ଯେଉଁ ଇକ୍ୟୁପମେଣ୍ଟ ଅଛି ଇଣ୍ଡିଆ ପାଖରେ, ସେ ରସିଆନ୍ ମେଡ୍ ହଉ କି ଆଉ ଅଲଗା ଦେଶର ହଉ, ସର୍ଟ ରେଞ୍ଜ ହଉ କି ଲଙ୍ଗ ରେଞ୍ଜ ହଉ, ବହୁତ ଭଲ କ୍ୱାଲିଟିର। ଆଉ ତାକୁ ଡିଫିଟ୍ କରିକି ଆସିକି ପଶିବା ଆମ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ମୋତେ ଲାଗୁଛି ବହୁତ କଷ୍ଟ। ତ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ସବୁ ରାଜ୍ୟ ରେଡ଼ି ଅଛନ୍ତି, ସମସ୍ତେ ଇକ୍ୱିପ୍ଡ ଅଛନ୍ତି। ସେ ସାହସ କେବେ ବି ପାକିସ୍ତାନ କରିବନି ଯେ ଗୋଟେ ଫୁଲ୍ ଫ୍ଲେଜେଡ଼ ଯୁଦ୍ଧ ହେଇପାରୁ, ଯେ ଆସିକି ଆର୍ମି ଆଉ ତାଙ୍କ ଆର୍ମି କି ତାଙ୍କ ଏୟାରଫୋର୍ସ ଆସିକି ଆମ ମାଟିରେ ପଶିଯିବେ କି ଆମ ଏୟାରସ୍ପେସ୍ରେ ପଶିଯିବେ। ମୋତେ ଲାଗୁନି ତାଙ୍କର ସେ ଗଟ୍ସ ଅଛି। ସେ ଏଇ ଡ୍ରୋନ୍ ପଠେଇ ପାରିବେ, ଦୂରରୁ ମିସାଇଲ୍ ପଠେଇ ପାରିବେ, ଏଇସବୁ କାମ କରିକି ଧୀରେ ଧୀରେ ଇଏ ଚୁପ୍ ହେଇଯିବେ। ଯୁଦ୍ଧ ଲଢ଼ିବା ପାଇଁ ତାଙ୍କ ଭିତରେ ଶକ୍ତି ନାହିଁ। ସେ ବି ଜାଣିଛନ୍ତି ଯେ ସେ ଯେଉଁଥି ଲାଗି ଏ ଯୁଦ୍ଧ ହେଉଛି, ସେ ଜାଣିଛନ୍ତି ଯେ ସେ ତାଙ୍କ ପାଇଁ କିଛି ମୋଟିଭେସନାଲ୍ କିଛି ନାହିଁ। ସେ ଜାଣିଛନ୍ତି ସେମାନେ ଟେରରିଷ୍ଟକୁ, ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ସାରା ବିଶ୍ୱ ତାଙ୍କୁ ଛି ଛି କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।